ନିଅ ବୁଟୁ, ଚା ନିଅ। ହେଲା ଆମ ଘରକୁ ଆଜି ଆଇଛି ଇଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗାଧେଇ ପାଧେଇକି ସକାଳୁ ଆସିଗଲେଣି, ଗାଧେଇ ପାଧେଇ ଆସିଗଲେଣି। ଆଜି ଯେହେତୁ ସଣ୍ଡେ ଅଛି, ତ ଜଲ୍ଦି ଜଲ୍ଦି ପଳେଇବା କାମକୁ। ବର୍ତ୍ତମାନ ଟାଇମ୍ ହେଇଛି 8ଟା। ଗାଧେଇ ପାଧେଇକି ଆସିଲି, ତ ଚାଲନ୍ତୁ ଯିବା, ପ୍ୟାଣ୍ଟ ସାର୍ଟ ପିନ୍ଧିବା, କ'ଣ ଖାଇବା ହେଇଛି କ'ଣ ନାହିଁ ଦେଖିବା। ତ ଚାଲନ୍ତୁ ଆଜି ଦିନ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ତ ଦେଖନ୍ତୁ, ମୋର ସକାଳର ଜଳଖିଆ ଆଜି ରହିଲା। ଏଇଠି ରହିଲା ମିକ୍ସଚର୍, ଏଠି ରହିଲା କାଲି ରାତିର, ଆଉ ଗରମ କରିନମ, ସେମିତି ଖାଇଦେବି, ସେମିତି ଖାଇଦେବି, ଦେଇଦେ। କାଲି ରାତିର ରୁଟି, ବାକି ଏଠି ବସିଛି ଚା, ଚା ରୁଟି ମିକ୍ସଚର୍ ସକାଳର। ଏଇଟା ହେଉଛି ଆଜି ଆମର ଜଳଖିଆ। କ'ଣ କରିବୁ?
ଚୁଲିରେ ଭାତଟା ବସେଇଦେବା।
ମୁଁ ମାଛ ନେଇକି ଆଉଛି, ମୁଁ ତ ଖାଇବାକୁ ଟିକେ ଦେଇଦେବି, ଖାଇଦେଇ ମାଛ ନେଇକି ଦେଇଦେଇକି ଯିବି କାମକୁ ଆଉ।
ପୁର ଅଣ୍ଡା 2ଟା ଆଣିଦେବୁ।
ଅଣ୍ଡା 2ଟା, ହଁ।
ମାସେ ହେଲା ହେଇନି ନା, ଖାଇନି ଠିକ୍ସେ।
ଆଉ ପୁଅ ଅଣ୍ଡା ଖାଇବ, ବୋପା ଅଣ୍ଡା ଖାଇବନି।
ତୁ ମାଛ ଖାଇବନି?
ମାଛ ଖାଇବି, ଅଣ୍ଡା ବି ଖାଇବି।
ବେଗା ବେଗା ଆସିଲେ ଖାଇବନି।
ଯିବି ସତ କଥା, ମୁଁ ରାତିରେ ଅଣ୍ଡା ଖାଇବି, ମୁଁ ଏଇନା ମାଛ ଖାଇବି। କାଲି ପୁଣି ଭୋଜି ଅଛି।
ଜାଳ
ହୁଁ।
ଜାଳ ଆଉ ନାହିଁ।
ହୁଁ, ଅଛି ନା, ପାଞ୍ଚ ତଳେ ଥୁଆ ହେଇଛି ସବୁ।
ଜାଳ ତ ଟାଣୁନି।
ତ ସାଙ୍ଗମାନେ, କାମ ଦାମ ସାରିକି ଏବେ ଜଷ୍ଟ ଘରେ ପହଞ୍ଚିଲି। ଖାଇ ପିଇ ଦେଇ ଆରାମସେ ପଳେଇଥିଲି କାମକୁ। କାମରୁ ଆସି ଏବେ ଜଷ୍ଟ ଘରେ ପହଞ୍ଚିଲି। ଟାଇମ୍ ହେଇଛି ବର୍ତ୍ତମାନ ଦିନ 2ଟା ବାଜିଲାଣି। ତ ଚାଲନ୍ତୁ, ଘରେ ଆଜି ମାଛ ଆଣି ଦେଇ ଯାଇଥିଲି। ପୁରା ପିଓର ଦେଶୀ ରୋହି ମାଛଟା ଦେଇ ଯାଇଥିଲି, ଛୋଟିଆଟେ, 600 700 ଗ୍ରାମ ଭଳିଆ ମାଛଟେ ଦେଇ ଯାଇଥିଲି। ତ ଚାଲନ୍ତୁ ଦେଖିବା ରୋଷେଇବାସ କେମିତି କ'ଣ ହେଇଛି, କ'ଣ ହେଇଛି କ'ଣ ନାହିଁ। ବାକି ଚାଲନ୍ତୁ ଖାଇବା ଦେଶୀ ରୋହି ମାଛର ଝୋଳ। ଚାଲ। ଇଏ କି ଚିପ୍ସ କିଲୋ? ଏଟା କ'ଣ ଏମିତି ନରମ?
ନରମ ହେଇଯାଇଛି ପୁରା, ଦାନ୍ତରେ ଛିଣ୍ଡୁନି।
ଛାଣିକି ରଖିଦେବି ଆସିକି ତମେ କେତେବେଳେ ଆସିବ, ମୁଁ ଲଙ୍କା ଫଙ୍କା କରି ଛାଣିଲା।
ସେ ଭାତ ଆଉ ଟିକେ ହେଇଥାନ୍ତା।
ହଁ।
ନା।
ସେଟା ଖାଇବ, ପେଟ ଖରାପ ହବନି।
ତ ଦେଖନ୍ତୁ, ମୋର ଖାଇବା ଆସିଛି ଆଜି। ରହିଲା ଭାତ ରହିଲା। ଏଠି ଦେଖନ୍ତୁ କେତେ ସୁନ୍ଦର ଆମ ଗଛ ଆମ୍ବ। ଆମ୍ବ ଟିକେ ଖାଇବା, ତା ଭିତରେ ସେଠି ଆସିବ ମାଛ।
ବସିକି ସେଦିନ କଥା କହୁଥିଲା, କହିଲା ସବୁ ତାଙ୍କ ଖାଇବାକୁ ଯାଇଥିଲେ 20 30 ସବୁ ମାଇପି ମିଳିପି ଯାଇଥିଲେ ସବୁ। ଏଟା ସବୁ ମାଡ଼ି ଦେଇଥିବ ସବୁ ମୁଣ୍ଡ ଦେହରେ ଖାଇସାରିକି।
ଖୁଡ଼ି ଆସିବେ ବୋଲି କହୁଥିଲେ, କୁଆଡ଼େ ଗଲେ?
ନାଇଁ, ଆସିବେନି ଖୁଡ଼ି, ମନା କରିଦେଇ ଯାଇଛନ୍ତି।
କେତେବେଳେ ଗଲେ?
ମୁଁ କେତେବେଳଠୁ ଗଲେଣି ବାବା ବାବା।
ଏପଟେ।
ହୁଁ, ଏପଟେ ଏପଟେ ଆସ। ଟାଇମ୍ ହେଇଗଲାଣି ବର୍ତ୍ତମାନ 8ଟା। ବର୍ତ୍ତମାନ 8ଟା ଯେହେତୁ ଟାଇମ୍ ବାଜିଗଲାଣି, ଆଜି ରାତିରେ ରୋଷେଇବାସ ଦେଖିବା। ତା ସହିତ ଗୋଟେ ବଢ଼ିଆ ଜିନିଷ ଦେଖୁଛୁ ଆପଣ, କିଏ ଆଇଛି ଆମ ଘରକୁ। ଇଏ ଦେଖନ୍ତୁ, ଇଏ ହେଲା ଆମ ଘରକୁ ଆଜି ଆଇଛି ଇଏ। ହଁ, ଏଇଟା ହେଉଛି ଆମ ଘରକୁ ଆଇଛି। ଇଏ ହେଲା ଆମ ଛୋଟି, ହେଲା କିନ୍ତୁ ସଜ ହେଇଛି ଦେଖନ୍ତୁ, ରୁହ।
ଡ୍ୟାନ୍ସ।
ଆଉ ଏଥର ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ସଜବାଜ ହେଇ ଆଖିରେ I liner ଲଗେଇ, ଲିପଷ୍ଟିକ୍ ଲଗେଇ ଆଇଛି। ହଉ ଶୁଣ ତ, ଯେଉଁ ତୁ କ'ଣ ଖାଇବୁ କହିଲୁ? ଅଣ୍ଡା।
ଭାତ, ମାଛ।
ଅଣ୍ଡା ଖାଇବୁ? ଅଣ୍ଡା, ମାଛ, ମାଛ ଆଉ କ'ଣ?
ଆଇଁଷ ଖାଇବି।
କାଇଁ?
ଆଇଁଷ ଖାଇବି।
ଆଇଁଷ ଖାଉନ ଆଉ?
ଖାଉଛି ଯେ, ଖାଇବି।
କାଇଁ?
ଖାଇବୁନି?
ଆଜି କ'ଣ କି ଇଚ୍ଛା ନାହିଁ? କାଇଁ, ଆଜି କ'ଣ କି?
କିଛି ନାହିଁ।
କିଛି ନାହିଁ।
ନା, କିଛି ନୁହଁ ତ କାଇଁ ଆଇଁଷ ଖାଇବୁନି? ମୁଁ ତ ସେଇଥିପାଇଁ ଡାକିକି ଆଣିଥିଲି। କ'ଣ କରିବା କହ? ମୁଁ ତୋ ପାଇଁକା ମାଛ, ମାନେ ତୋ ପାଇଁକା ତ ନାହିଁ, ମୁଁ ଅଣ୍ଡା ଆଣିଥିଲି ଏଇନା, ହେଲା ଅଣ୍ଡା ଆଣିଥିଲି, ତୁ ଆସିଗଲୁଣି। ଅଣ୍ଡା କରିଦେଲେ ମିଶି ମାଶି ଖାଆନ୍ତେ ନା କ'ଣ କହୁଛୁ?
ମୁଁ ତ ପଳେଇବି 9ଟା।
ଆଉ 9ଟା ହଉ ନା 8ଟା ହେଲା, ରୋଷେଇ କରିଦେଲେ ଖାଇ ଦେଇଯିବୁ ଆଉ କ'ଣ।
ହଉ।
ହଉ।
ଏଇଟା ମୋ ଜନ୍ମଦିନ ଡ୍ରେସ୍।
ତୋ ଜନ୍ମଦିନ କୋଉନଥିଲା କି?
ସେ ଯୋଉ ଅଜା ଦେଇଥିଲା।
ଓହୋ, ଯୋଉ ତୁ ଯୋଉ ଫୋନ୍ କରିଥିଲୁ ମୋତେ, କହିଲୁ ମାମୁଁ ମୋ ବାର୍ଥଡେ ଆଜି, ତା ପାଇଁକା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ନାହିଁ ଏଥିରେ?
କିଛି ନାହିଁ।
ଅଛି ବେ। ଏଇଟା ଏମିତି କେମିତି ହେଲା ବେ?
ଯୋଉ ମଝିରେ ଯୋଉ ରହିଲାନି।
ତାପରେ ବରଫ ହଉନି?
ନା, ଥରେ ଇଏ ହେଲା ପରେ ଆଉ ନାହିଁ। ଦେଖୁନୁ, ଏ ଖାଇବାକୁ ବାଗ ଲାଗିବ।
ଛଡ଼ଉନି ଦେଖିବା।
ଦେଖୁନୁ।
ଅଧା ରହିଗଲା।
ଅଧା ଅଧା ରହିଗଲା। ଖାଇଲେ ଦେଖିବା ମାମାନି, ଭଲ ଅଛି ନା? ହୁଁ, ଭଲ ଥିବ ବା, ଖାଲି ସିନା ମେଲ୍ଟ ହେଇଯାଇଛି। ତାକୁ ଗୋଟେ ତାଟିଆରେ ଦେ, ତାଟିଆରେ ଧରିକି ସେ ଖାଇଦେବ। ସେ ଯୋଉ ମୀରା ହରିକା ଆସିନଥିଲେ ଦ ଟେଷ୍ଟି ପୁରା। କି ଆଇସ୍କ୍ରିମ୍ କହିଲୁ? ଏଇଟା ହେଉଛି କୁଲଫି, କୁଲଫି, ମଲାଇ କୁଲଫି। ହଁ, ମଲାଇ କୁଲଫି ଆଇସ୍କ୍ରିମ୍।
ଭଲ ଅଛି।
ଭଲ ଅଛି ନା? ଏଇଟା ଅଦା ପକେଇଛୁ ନା କ'ଣ?
ନାଇଁ।
ତ ଆମର ଏଇଠି ବର୍ତ୍ତମାନ ଚା ବସିଛି। ଛୋଟି ଆମର ଏଇଠି ଆଇସ୍କ୍ରିମ୍ ଖାଉଛି। ତା ପାପା ମାମା ପାଇଁକା ବନା ହେଉଛି ଚା, ନାଇଁ କି? ତୁ ଗୋଟେ କ'ଣ ଆଣିଛୁ ବା? ତୋ ମାମା କ'ଣଟା ଆଣିଛି ବେଗରେ? କ'ଣ ଆଣିଛି ଦେଖିବା। ଇଏ କ'ଣ କିରେ? ବରା ଛାଣିକି ଘରେ ଛାଣିଥିଲ? ଘରେ ଛାଣିକି ନେଇକି ଆଇଲୁ? ହଁ, ଇଏ ରହିଲା। ହଁ।
ଛାଣିଥିଲା।
ମାମା ଛାଣିଥିଲା ଘରେ ବରା। ଦେଖିବା ଟିକେ ଚାଖି କେମିତିଆ ହେଇଛି। ଭଲ ହେଇଛି ବରା? ତୁ ଖାଇଥିଲୁ? ଭାଇ କାହିଁ ଆଇଲୁନୁ ସାଙ୍ଗରେ?
ଆଁ?
ଭାଇ ଲୁବୁନୁ।
ଭାଇର ଆଜି ତାର ମ୍ୟାଚ୍ ଥିଲା।
କି ମ୍ୟାଚ୍?
Cricket match.
ଏଇଟା ନେଇଗଲା।
ଭାଇ କ'ଣ କ୍ରିକେଟ ମ୍ୟାଚ୍ ଖେଳୁଛି?
ମ୍ୟାଚ୍ରେ ସେ ଯୋଉ ଖେଳିବାକୁ ଯାଏନି ଜଣଙ୍କ ଘରୁ, ସିଏ କ'ଣ ଉଦୟ ଭାଇ କ'ଣ ମ୍ୟାଚ୍ ଗୋଟେ କହିଛନ୍ତି ଖେଳିବାକୁ।
ଓହୋ, ଆଉ ଗୋଟେ ତାଟିଆ ଦେଲୁ, ଜେଜେ ପାଇଁ ଗୋଟେ ବରା ଦେବା, ଆଉ ଗୋଟେ ଟିକେ ଚା ଦେବା। ନାଇଁ, ଖାଲି ଗୋଟେ ତାଟିଆ ଦେ, ଜେଜେ ପାଇଁ ଗୋଟେ ବରା ଦେବା। ସେଇଟା ଖାଇଦେ, ସେଇ ଯେଉଁ ପ୍ଲେଟ୍ରେ ଯେଉଁଟା ଅଛି ଆଗେ ଖାଇଦେ। ସେ ମଡ଼େଇ ମଡ଼େଇ ତାକୁ ଖାଇଦେ।
ତମେ ଆଗେ ଚାଟା ନେଇଯାଅ ବାବୁ, ତାପରେ ବରାଟା ନେଇକି ଦେବ।
ଚଲୋ।
ଚାଲ, ବରାଟା ନେଇକି ଯାଉଛି।
ଚଲୋ, ବର୍ତ୍ତମାନ ଚା ପିଇବ। ନିଅ ବୁଟୁ, ଚା ନିଅ। ନେ ଚା ନେ, ପାଣି ନେ, ଚା ନେ, ଭାଇକି ବରା ଦେ।
କଣ ଖାଉଥିଲୁ?
ଆଇସ୍କ୍ରିମ୍।
ମାମୁଁ କହିଲେ ଔଷଧ
ଆଉ ଯୋଉ ବରା ଖାଇ।
ବରା ଦେ।
ନେଇଯା, ଏଇଟା କପଟା ନେଇଯା।
ବରା।
ବରା, ବରା।
ଛାଣିକି ଆଣିଥିଲି, ଛାଣିକି ଆଣିଛି ବା। ଆଉ
ଉଠା ବରା, ଉଠା, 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 ଥୋଇଦେ ଆଉ।
ଅଙ୍ଗୁର ଦେଇଦେଲି।
ତୁ ନଉନୁ, ଖାଇବୁ ଯ।
ଖାଇକି ଆଇଛି।
ତ ଆସିଥିଲେ ଯେଉଁ ଛୁଟି କରିବା, ସେମାନେ ପଳେଇଲେଣି ଏବେ। ତ ଏବେ ଚାଲନ୍ତୁ ଖାଇଦେବା। ଆଜିର ଖାଇବା ରାତିରେ ଅଛି, ଦିନବେଳା ତ ମାଛ ଥିଲା।
ହଗି ଖାଇ ପୁରାଲ କହୁଥିଲୁ।
ଇଏ ଦେଖନ୍ତୁ, ଇଏ ରହିଲା ଆମର ପଖାଳ ଭାତ, ବାକି ଇଏ ରହିଲା ଅଣ୍ଡା ଆମଲେଟ୍। ମୋତେ ଟିକେ ନାକୁ ଦେ, ଅଳ୍ପ ଟିକେ ଦେବୁ, ଅଳ୍ପ, ହଁ ସେତିକି। ବାକି ଏଠି ତାହେଲେ ମାଛ ଭଜା ଦେଖିପାରୁଥିବେ, ମାଛକୁ ଭାଜି ଦିଆହେଇଛି ଭଲସେ।
ଭଙ୍ଗା ଭଙ୍ଗି ସବୁ।
ହଁ, ଭାଙ୍ଗି ଯାଇଛି ଆଉ କ'ଣ। ତୁ ମାଛଟା କ'ଣ ଗୋଟିକିଆ ଖାଇଥାନ୍ତୁ କି ତୁ?
ଦିଟା ଆଳୁ ଥିଲା, ଆଉ ଗୋଟେ ଆଳୁ କୁଆଡ଼େ ଗଲା? କିଏ ନେଇଗଲା କି?
କିଏ ନେଲା ବେ? ବଢ଼ିଆ ସେ ଖିଆପିଆ ଶେଷ। ପଖାଳ ଭାତକୁ ଅଣ୍ଡା ଆମଲେଟ୍ ଆଜି ଖିଆପିଆ ହେଲା, ମାଛ ଟିକେ ଖିଆପିଆ ହେଲା। ଟାଇମ୍ ହେଲାଣି ବର୍ତ୍ତମାନ 10:30। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, good night, bye bye, love you all.